ସେ ସମାନ କଥା କହୁଥିଲେ, ଯେହେତୁ ବାହନଗା ଦୁର୍ଘଟଣା ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଛି, ମାନସିକ ସ୍ତରରେ ଏକ ପ୍ରକାର ଗୋଟେ ଗଭୀର ଛାପ ପକେଇଛି ଏବଂ ସେଇ ଦୁଃଖଦ ଘଟଣା ଯେଉଁମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଭୟଭୀତ। ତେଣୁ ଯେତେବେଳେ ଟ୍ରେନ୍ ଯାତ୍ରା କରୁଛନ୍ତି, ଏଭଳି କିଛି ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଭୟ ରହିବ ଏବଂ ସେ ଭୟକୁ
ଏ ଯାତ୍ରୀଙ୍କ ଭିତରେ ଯେଉଁମାନେ ଆହତ ହୋଇଛନ୍ତି ଏ ଯାତ୍ରୀଙ୍କ ଭିତରେ ଛୋଟ ଛୋଟ ପିଲା ବି ଅଛନ୍ତି, ବୟସ୍କମାନେ ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ବାକି ଯେଉଁମାନେ ମଧ୍ୟମ ବୟସ୍କ ଅଛନ୍ତି ସେମାନେ ତ ନିଜକୁ ସମ୍ଭାଳି ନେବେ।
ସାହସ ଦିଆଯିବ
କିନ୍ତୁ ଇଏ ଗୋଟେ ଏମିତି ସ୍ଥିତି ଯେତେବେଳେ ବୟସ୍କମାନେ ପ୍ରାୟ ସେମାନେ ଆହତ ହୋଇଥିବାର ଖବର ଆସୁଛି, ମହିଳାମାନେ ଆହତ ହୋଇଥିବାର ଖବର ଆସୁଛି, ଛୋଟ ଛୋଟ ପିଲା ସେମାନେ ଏତେ ଖରାରେ କଲବଲ ହେଉଛନ୍ତି, ସେମାନଙ୍କ ପାଖରେ ସେମାନଙ୍କ ପରିବାର ତ ଉପସ୍ଥିତ ଅଛନ୍ତି, କିନ୍ତୁ ଇଏ ଗୋଟେ ଏମିତି ସିଚୁଏସନ୍ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି। ସେମାନଙ୍କ ପାଇଁ ପ୍ରଶାସନ ଯାହା ବି ସହାୟତା କରିବ, କିନ୍ତୁ ସେତେ ସମୟ ଅପେକ୍ଷା କରିବାର ଆବଶ୍ୟକତା ଅଛି। ଏଠି ବହୁତ ଯାତ୍ରୀଙ୍କୁ ଆମେ ଦେଖୁଛେ ଦୁଷ୍ମନ୍ତ, ସେମାନେ ତାଙ୍କ ଲଗେଜ ରଖି ଅପେକ୍ଷା କରିଛନ୍ତି, ନେକ୍ସଟ ଟ୍ରେନ୍କୁ ଅପେକ୍ଷା କରିଛନ୍ତି ନା ପ୍ରଶାସନିକ ବ୍ୟବସ୍ଥା ଆଉ କିଛି କରାଯାଉଛି ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ?
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଯେହେତୁ ଦୁର୍ଘଟଣା ଘଟି ସାରିଛି ଏବଂ କିଭଳି ଭାବରେ ଏଇ ଯେଉଁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ଘଟଣା ଘଟିଗଲା, ତେଣୁ ସେମାନେ ବର୍ତ୍ତମାନ ସେ ଯେଉଁ ସମୟରେ ଥିଲା ବର୍ତ୍ତମାନ ଲଞ୍ଚ ଟାଇମ୍, ତେଣୁ ଯେଉଁ ମିଳୁଛି ଖାଦ୍ୟ ବା ଯେଉଁ ପ୍ରକାର କିଛି ସମାଜସେବୀ ଖାଦ୍ୟର ବନ୍ଦୋବସ୍ତ କରୁଛନ୍ତି, ସେ ଖାଦ୍ୟ ଖାଇ ଟ୍ରେନ୍ ରେଳବାଇ ପକ୍ଷରୁ କିଭଳି ଭାବରେ ଅଲ୍ଟରନେଟିଭ ବ୍ୟବସ୍ଥା କରାଯିବ ବା ତାଙ୍କୁ ଏଇ ଷ୍ଟେସନରୁ ନେଇ ଯଦି ଭୁବନେଶ୍ୱରରୁ ତାଙ୍କୁ ଆଉ କୁଆଡ଼େ ନିଆଯିବ। ଜଣେ ମା ଆସୁଛନ୍ତି ପ୍ରତିକ୍ରିୟା ନେବା। ମା, तब क्या हुआ था जब एक्सीडेंट हुआ तब?
बहुत डर लग गया था।
आप कहाँ से आए?
हमारे यहाँ बेंगलोर से।
कहाँ जा रहे थे?
आसनसोल।
जब गाड़ी में ये दुर्घटना घटी तब बहुत डर लग रहा होगा?
हाँ, डर लग रहा था।
आपके साथ कौन कौन?
हमारे हस्बैंड।
आंख बंद हो गया होगा तब?
हाँ, थोड़ा दिक्कत हुआ।
तब जब लगा कि सब ठीक ठाक है, कैसा?
हाँ, सब ठीक।
भगवान के भरोसे सब ठीक है?
सब ठीक है।
जय जगन्नाथ।
हाँ, जय।
ହଁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ସାହସ ଦେବା।
ବିଲକୁଲ, ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, ସେ ଭୟ ଭିତରେ ଅଛନ୍ତି, ସେ ଭୟରୁ ବାହାରିବାକୁ ଆଉ ଟିକେ ସମୟ ଲାଗିବ ସେମାନଙ୍କୁ। କିନ୍ତୁ ପ୍ରଶାସନିକ ଯେଉଁପରି ଭାବରେ ସଚେତନତା ସେମାନଙ୍କ ଭିତରେ ବର୍ତ୍ତମାନ ଦିଆଯାଉଛି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି, ସେମାନଙ୍କୁ ପାଣି ଯୋଗାଇ ଦିଆଯାଉଛି, ପ୍ରଶାସନ ସେମାନଙ୍କ ପାଖରେ ରହିଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଏସବୁ ନିହାତି ଭାବରେ ଟିକେ ଟିକେ ଆଶ୍ୱାସନା ଦେଉଛି, ସେମାନଙ୍କୁ ଟିକେ ଆଶ୍ୱସ୍ତ କରୁଛି କି ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତିରେ ବି ସେମାନେ ଶାନ୍ତିରେ ଟିକେ ଆଗକୁ ବଢ଼ିପାରିବେ, ନିଜର ଡେଷ୍ଟିନେସନରେ ପହଞ୍ଚି ପାରିବେ, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ୟା ଭିତରେ ଦୁର୍ଘଟଣା ପରେ ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଗୁଡ଼ିଏ ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ। କଟକ ପାଇଁ ହେଲ୍ପଲାଇନ୍ ନମ୍ବର 8991124238। ଭୁବନେଶ୍ୱର ପାଇଁ ହେଲ୍ପଲାଇନ୍ ନମ୍ବର ରହିଛି 8455885999। ଭଦ୍ରକ ପାଇଁ ହେଲ୍ପଲାଇନ୍ ନମ୍ବର ଅଛି 9437443469 ଏବଂ ଦୁର୍ଘଟଣା ସ୍ଥଳ ପାଇଁ ହେଲ୍ପଲାଇନ୍ ନମ୍ବର ଅଛି 8991124238। ଖୋର୍ଦ୍ଧା ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି 06742492245। ଏଇ ଯେଉଁ ପାଞ୍ଚଟି ସ୍ଥାନ ପାଇଁ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯଦି କିଏ ଯାତ୍ରୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯଦି କିଏ ଯାତ୍ରୀଙ୍କ ବିଷୟ ସହିତ ଯୋଗାଯୋଗ କରିପାରୁନାହାନ୍ତି, ସେମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ବି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିକି ଅଧିକ ତଥ୍ୟ ନେଇପାରିବେ। ତା ସହିତ ଆମେ ଦେଖୁଛୁ ଡାକ୍ତରମାନେ ବର୍ତ୍ତମାନ କିଛି ଯେଉଁମାନେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛନ୍ତି, ସେମାନେ ବି ବୟସ୍କ ଲୋକଙ୍କର ଯାଞ୍ଚ କରୁଛନ୍ତି, କାହାର ବିପି ଏବଂ କାହାକୁ ହଁ ଯାଞ୍ଚ ମଧ୍ୟ କରାଯାଉଛି। ଏବଂ ୟା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଯେମିତି ଭାବରେ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଆଜି ଅନ୍ତ୍ୟୋଦୟ ଘର ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ କଳାହାଣ୍ଡି ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ୟା ଭିତରେ ନିର୍ଗୁଣ୍ଡି ଷ୍ଟେସନ ପାଖରେ ଯେମିତି ଭାବରେ କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାକୁ ନେଇ ଦୁଃଖ ପ୍ରକାଶ ସେ କରିଛନ୍ତି ଏବଂ ରାଜ୍ୟ ସରକାର ସମସ୍ତ ପ୍ରକାର ଚେଷ୍ଟା କରାଯାଉଥିବା କଥା, ରାଜ୍ୟ ସରକାର ଚେଷ୍ଟା କରୁଥିବା କଥା ସେ ମଧ୍ୟ ଉଲ୍ଲେଖ କରିଛନ୍ତି ନିଜ ଟ୍ୱିଟ୍ ମାଧ୍ୟମରେ। ଏବଂ ଏକଥା ବି କହିଛନ୍ତି କି ସମସ୍ତେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି ଏବଂ ଅଥରିଟି ମାନେ ସେମାନେ ଘଟଣାସ୍ଥଳରେ ଅଛନ୍ତି, ସେମାନଙ୍କୁ କେମିତି ଲୋକଙ୍କ ପାଖରେ ସହାୟତା ଯୋଗାଇ ଦିଆଯାଇପାରିବ, ସେ ନେଇ ରାଜ୍ୟ ସରକାର କାମ କରୁଛନ୍ତି। ସେଥିପାଇଁ କେହି ଭୟ ନ କରିବା ପାଇଁ ସେ ସିଧାସଳଖ ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। କଟକ ମଙ୍ଗୁଳିରୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଯେଉଁ ଲୋକମାନେ, ଯେଉଁ ଯାତ୍ରୀମାନେ ସେ ସ୍ଥାନ ଦେଇ ଯାଉଥିଲେ କିମ୍ବା ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଥିଲେ, ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ କିଛି ଯାତ୍ରୀ ତ ଏମାନେ ଅଛନ୍ତି ଯେଉଁମାନଙ୍କୁ ସାଲାଇନ୍ ମଧ୍ୟ ଦିଆଯାଇଛି। କାହିଁକିନା ଏମିତି ଗୋଟେ ସ୍ଥିତି ଯେତେବେଳେ ଟ୍ରେନ୍ ଦୁର୍ଘଟଣା କିମ୍ବା ଟ୍ରେନ୍ ଡିରେଲମେଣ୍ଟର ଖବର ଏବଂ ଉପରେ ପ୍ରଚଣ୍ଡ ଖରା, ସେ ସମୟରେ ଲୋକଙ୍କର ସ୍ଥିତି କେମିତି ହେଉଥିବ, ଯାତ୍ରୀଙ୍କର ଅବସ୍ଥା କେମିତି ଥିବ, ତାହା ଗୋଟେ ମେନ୍ କନସର୍ନ ରହୁଛି। ଏବଂ ତାକୁ ନଜର ରଖି ଯେଉଁମାନେ ରହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପାଖାପାଖି ଅଞ୍ଚଳର ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ସ୍ଥାନକୁ ପଠାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିଏ ମଧ୍ୟ ପାଖରେ ଅଛନ୍ତି। ସେମାନେ ସମସ୍ତେ ନଜର ରଖିଛନ୍ତି କିପରି ଲୋକମାନେ ସୁସ୍ଥ ହୁଅନ୍ତୁ, ସେମାନେ ସୁରକ୍ଷିତ ରୁହନ୍ତୁ, ତାପରେ ଗନ୍ତବ୍ୟସ୍ଥଳକୁ ଗତି କରିବେ। କିନ୍ତୁ ଏ ସବୁ ଭିତରେ ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡୁଛି। ସାଲାଇନ୍ ମଧ୍ୟ ଦିଆଯାଇଛି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ସାଲାଇନ୍ ଦିଆଯାଉଛି। ଏବଂ ଯେମିତି ଭାବରେ ସ୍ଥିତି ରହିଛି, ମୁଣ୍ଡ ଉପରେ 40 ଡିଗ୍ରୀ ପାଖାପାଖି ଖରାର ତାତି ଏବଂ ସେ ଯେଉଁ ଅଞ୍ଚଳ ଅଛି ତା ପାଖାପାଖି ବି ବିଶେଷ କିଛି ସୁବିଧା ନାହିଁ। ଆପଣ ଏ ଅଞ୍ଚଳକୁ ଯଦି ପୁରା ଦେଖିବେ, ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ସେଠୁ ରେସ୍କ୍ୟୁ କରିକି ତଳକୁ ନେବା ପର୍ଯ୍ୟନ୍ତ, ମାନେ କଟକ ଯିବା ପାଇଁ ଯେଉଁ ତଳ ରାସ୍ତା ପର୍ଯ୍ୟନ୍ତ ବହୁତ ବାଟ ଅଛି ଏବଂ ତା ଭିତରେ ବି ଲୋକମାନଙ୍କୁ ଠା ଠା ଯେକୌଣସି ମଣ୍ଡପ କରାଯାଇଛି କିମ୍ବା ଯେଉଁ ସବୁ ସ୍ଥାନରେ ବସିବାର ଆରେଞ୍ଜମେଣ୍ଟ କରିହେବ, ଯେଉଁ ସବୁ ସ୍ଥାନରେ ଗଛ ଅଛି, ଗଛ ତଳେ ଛାଇରେ ସେମାନଙ୍କୁ ଟିକେ ରଖିହେବ, ସେମାନେ ଟିକେ ସୁସ୍ଥ ହେଇପାରିବେ। ତ ତା ଉପରେ ବର୍ତ୍ତମାନ ପ୍ରଶାସନ ନଜର ରଖିଛି। ଏବଂ ତା ଭିତରେ ଆଉ ଗୋଟେ ବଡ଼ କଥା ରହୁଛି, ଲୋକମାନଙ୍କୁ ସଚେତନ କରିବାର କଥା ରହିଛି। ଲୋକମାନେ ପ୍ୟାନିକ୍ ନ ହୋଇକି, ଗୋଟେ ଏମିତି ସିଚୁଏସନ୍, ସେଥିରେ ଟିକେ ଧୈର୍ଯ୍ୟର ଆବଶ୍ୟକତା ରହିଛି। କାହିଁକିନା ଏଥିରେ ସବୁ ବର୍ଗର ଯାତ୍ରୀଙ୍କୁ ଆମେ ଦେଖୁଛେ ଟ୍ରେନରେ। ଛୋଟ ପିଲା ଅଛନ୍ତି, ବୟସ୍କ ଅଛନ୍ତି, ମଧ୍ୟମ ବର୍ଗର ବ୍ୟକ୍ତିମାନେ ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ଏ ସବୁ ବର୍ଗର ଲୋକଙ୍କ ଭିତରେ ଧୈର୍ଯ୍ୟର ଟିକେ ସେମାନଙ୍କୁ ଧୈର୍ଯ୍ୟ ରହିବାର ଆବଶ୍ୟକତା ରହିଛି, କାହିଁକିନା ସେମାନଙ୍କୁ ଟିକେ ଅପେକ୍ଷା କରିବାର ଅଛି। ଏବଂ ତା ଭିତରେ ଧନ୍ୟବାଦ ଦେବା କଥା, ଯେଉଁ ସବୁ ସ୍ୱେଚ୍ଛାସେବୀ ସଂଗଠନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ସେମାନେ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ଏବଂ ତା ସହିତ ଲୋକମାନଙ୍କୁ ତୁରନ୍ତ କିପରି ରେସ୍କ୍ୟୁ କରିକି ନେଇ ହେବ, ପାଖାପାଖି ମେଡିକାଲକୁ ନେଇ ହେବ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିହେବ କିମ୍ବା ଯେଉଁମାନେ ନିକଟ ସମ୍ପର୍କୀୟଙ୍କ ଘରକୁ ମଧ୍ୟ ଯିବାକୁ ଚାହୁଁଛନ୍ତି, ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ସୁବିଧା କେମିତି ପହଞ୍ଚେଇ ହେବ, ସେ ନେଇକି ମଧ୍ୟ କନସର୍ନ ବର୍ତ୍ତମାନ ଡିପାର୍ଟମେଣ୍ଟ ସେଠାରେ ଉପସ୍ଥିତ ଅଛି ଏବଂ ନଜର ମଧ୍ୟ ରଖାଯାଇଛି। ଯେମିତି ଭାବରେ ପୁରା ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା 11ଟା 54 ମିନିଟ୍ରେ ଏବଂ ଏ ଦୁର୍ଘଟଣାର ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳକୁ ତୁରନ୍ତ ରେଲୱେ ଟିମ୍ ଯାଇଥିଲା। କିନ୍ତୁ ଏମିତି ସ୍ଥାନରେ ଆକ୍ସିଡେଣ୍ଟ ହେଇଛି କିମ୍ବା ଏମିତି ସ୍ଥାନରେ ଡିରେଲମେଣ୍ଟ ହୋଇଛି, ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ରେସ୍କ୍ୟୁ ଟିମ୍କୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଗଲା ଏବଂ ସେତିକି ସମୟ ଭିତରେ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିଲା ନାହିଁ କିମ୍ବା ଲୋକଙ୍କ ପାଖରେ କିପରି ବ୍ୟବସ୍ଥା ନ ପହଞ୍ଚି ପାରିଲା, ତାକୁ ନେଇକି କିଛିଟା ଅସନ୍ତୋଷ ମଧ୍ୟ ନଜରକୁ ଆସିଲା। କିନ୍ତୁ ସ୍ଥାନୀୟ ଲୋକମାନେ ସେମାନେ ସହଯୋଗର ହାତ ବଢ଼ାଇଲେ। ସ୍ଥାନୀୟ ଲୋକମାନେ ସେମାନେ ତୁରନ୍ତ ଲୋକମାନଙ୍କୁ ରେସ୍କ୍ୟୁ କରିବାରେ ଲାଗି ପଡ଼ିଲେ। ସେମାନେ ଯାଇକି ଲୋକଙ୍କ ପାଖରେ ପାଣି ପହଞ୍ଚେଇଲେ। ସେମାନେ ଲୋକଙ୍କ ପାଖରେ ନିଜେ ଜାଗ୍ରତ ପ୍ରହରୀ ଭଳି ଉପସ୍ଥିତ ରହିଲେ, କାଳେ କାହାର କିଛି ଅସୁବିଧା, କାଳେ କାହାର କିଛି ସମସ୍ୟା ଦେଖାଦେବ, ସେଥିପାଇଁ ସେମାନେ ରହିଲେ ସଜାଗ ହିସାବରେ। ଆମେ ଆପଣଙ୍କୁ ଲଗାତାର ସେ ଦୃଶ୍ୟ ଦେଖାଉଛୁ, ଯେଉଁ 11ଟି ବଗି ଲାଇନଚ୍ୟୁତ ହୋଇଛି ଏଇ କାମାକ୍ଷା ଏକ୍ସପ୍ରେସର, କିପରି ଭାବରେ ଟ୍ରେନ୍ ଟ୍ରାକ୍ରୁ ଆଉଟ୍ ହୋଇଯାଇଛି, ସେ 11ଟା ବଗି ଆଉଟ୍ ହୋଇଯାଇଛି। ଆପଣ ସେ ଦୃଶ୍ୟ ଦେଖନ୍ତୁ। ତା ସହିତ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, କିଛି ଡକ୍ଟର୍ସଙ୍କର ଦୃଶ୍ୟ ଅଛି ଏବଂ ତା ସହିତ ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ବି କନସର୍ନ ନିଜର ଦେଖାଇଛନ୍ତି। ସେଠାରେ କାହାକୁ ସାଲାଇନର ଆବଶ୍ୟକତା ପଡୁଛି, କାହାକୁ ତୁରନ୍ତ ମେଡିକାଲକୁ ରେଫର କରାଯିବାର ଆବଶ୍ୟକତା ଅଛି, କାହାକୁ ଖାଦ୍ୟର, କାହାକୁ ପାନୀୟ, କାହାକୁ ଓଆରଏସ୍ର ଆବଶ୍ୟକତା ଅଛି, ସେ ସବୁ ଆବଶ୍ୟକତାକୁ ବର୍ତ୍ତମାନ ପୂରଣ କରାଯାଉଛି। ଅନ୍ୟ ଗୋଟେ ଟ୍ରେନ୍ରେ ବାକି ଯାତ୍ରୀଙ୍କୁ ମଧ୍ୟ ଗନ୍ତବ୍ୟସ୍ଥଳକୁ ପଠାଯାଉଛି। କିନ୍ତୁ ୟା ଭିତରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ମଧ୍ୟ ଦେଖିବାକୁ ମିଳିଛି, ଯେମିତି ଭାବରେ railway department, East Coast Railway ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା କି କିଛିଟା ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଗଲା। ସେଇ ରାସ୍ତାରେ ଯିବା ଆସିବା କରୁଥିବା ଯେଉଁ ସବୁ ଟ୍ରେନ୍ ରହିଛି, ତା ଭିତରୁ କିଛିଟା ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଗଲା। ଆମେ ଆପଣଙ୍କୁ କହି ରଖୁଛୁ, 12822 BRAG, 12875 BBS, 22606 RTN, ଏ ତିନିଟି ରୁଟ୍ ଡାଇଭର୍ଟ କରାଯାଇଛି ଏବଂ ଏ ଖବର ନେଇକି ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲୁଛୁ। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।